Hello guys, welcome back to another video of ଫ୍ୟାକ୍ଟ ମାନିଆ ଓଡିଆ and ଏଇ ଏପିସୋଡ଼ରେ ବହୁତ କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ଆପଣ ଦେଖିବାକୁ ପାଇବେ। ସୋ ବିନା କୌଣସି ଟାଇମ୍ ୱେଷ୍ଟ ନ କରି let's get started. Guys, କ'ଣ ଆପଣମାନେ ଜାଣିଛନ୍ତି କି ଆମ ୱାର୍ଲଡ଼ରେ କେତେ ପ୍ରକାର ଓଲ୍ଡ ସ୍ପେସିସ୍ ଥିବ? ଆପଣ ତ ଡେଫିନେଟଲି ଗୋଟେ କି ଦୁଇଟା ବା ଦେଖିଥିବେ, ବଟ୍ ଆପଣମାନେ ଜାଣିଛନ୍ତି କି ୱାର୍ଲଡ଼ରେ 222 ପ୍ରକାର ଓଲ୍ଡ ସ୍ପେସିସ୍ ଅଛନ୍ତି, ଯାହାକି ଡେ ଟାଇମ୍ରେ ବହୁତ ଦେଖାଯାଆନ୍ତି ଆଣ୍ଡ ରାତିରେ ବହୁତ ଦେଖାଯାଆନ୍ତି। ବଟ୍ ଆପଣ ଯଦି ବି ଦେଖିଥିବେ କୌଣସି ଓଲ୍ଡ ସ୍ପେସିସ୍, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ ବି କରିପାରିବେ। ଗାଇସ୍, ଆମ ଆର୍ଥ ବା ପୃଥିବୀରେ ନର୍ମାଲ ଟେମ୍ପରେଚର୍ ଯେଉଁ ରହୁଛି ଡେରେ, ତ ତାହା ରହୁଛି 25 ଡିଗ୍ରୀ ସେଲସିୟସ୍ ଆଣ୍ଡ ଯେଉଁ ନାଇଟ୍ରେ ଯେଉଁ ଟେମ୍ପରେଚର୍ ରହୁଛି, ତ ସେଇଟା ରହୁଛି 16 ଡିଗ୍ରୀ ସେଲସିୟସ୍। ବଟ୍ ଆପଣମାନେ ଜାଣିଛନ୍ତି କି ମୁନ୍ ବା ଚନ୍ଦ୍ରରେ କେତେ ସେଲସିୟସ୍ ବା କେତେ ଡିଗ୍ରୀରେ ତା'ର ତାପମାତ୍ରା ରହୁଛି? ଯଦି ବି ଜାଣିନାହାନ୍ତି, ଟେନସନ୍ ନିଅନ୍ତୁନି, ମୁଁ ଆପଣଙ୍କ ସହିତ ସେୟାର କରିଦେଉଛି। ଯାହାକି ଦିନବେଳେ ଆମ ମୁନ୍ର ତାପମାତ୍ରା ହେଉଛି 224 ଫେରେନହାଇଟ୍ ବା 106 ଡିଗ୍ରୀ ସେଲସିୟସ୍ ଆଣ୍ଡ ଯେଉଁ ରାତିରେ ତାହାର ଟେମ୍ପରେଚର୍ ରହୁଛି, ତାହା ହେଉଛି -243 ଫେରେନହାଇଟ୍ ଆଣ୍ଡ ତା ସହ -152 ସେଲସିୟସ୍, ଯାହାକି ବହୁତ ଥଣ୍ଡା ବି ହେଇପାରିଥାଏ। ଆକର୍ଡ଼ିଂ ଟୁ ରିସର୍ଚ୍ଚର, ଆମ ଆର୍ଥରେ ଏଭ୍ରି ମିନିଟ୍ରେ 2000 ଠାରୁ ବି ଅଧିକ ଥଣ୍ଡରଷ୍ଟର୍ମ ବା ବିଜୁଳି ଘଡ଼ଘଡ଼ି ହୋଇଥାଏ, ଯାହାକି ଗୋଟେ ରିସର୍ଚ୍ଚରେ ଜଣାପଡ଼ିଛି। ସୋ ଗାଇଜ୍, ଭିଡ଼ିଓର ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ବି ଆପଣ ଆମର DFS ସିରିଜ୍ର ପ୍ରିଭିୟସ୍ ଭିଡ଼ିଓସ୍ ଗୁଡ଼ାକୁ ୱାଚ୍ କରିନାହାନ୍ତି, ତ ମୁଁ I button ଦେଇଦେଇଛି ଆଣ୍ଡ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମଧ୍ୟ ଦେଇଦେଇଛି। ତ ସେଠିକି ଯାଇ ଆପଣ ଆମର ପ୍ରିଭିୟସ୍ ଭିଡ଼ିଓଟିକୁ ୱାଚ୍ କରିପାରିବେ। ସେଠିରେ ବି ମଧ୍ୟ ବହୁତ ପ୍ରକାରର ବହୁତ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ବିଷୟରେ ଆମେ ଡିସ୍କସ୍ କରିଛୁ। ସୋ ଚାଲନ୍ତୁ ଆମେ ଜାଣିବା ଆମର ନେକ୍ସଟ ଫ୍ୟାକ୍ଟଟି କ'ଣ ଅଛି। ଗାଇସ୍, କ'ଣ ଆପଣମାନେ ଜାଣିଛନ୍ତି କି ସୂର୍ଯ୍ୟଠାରୁ ଆମ ପାଖକୁ ଯେଉଁ ଲାଇଟ୍ ଆସୁଛି, ତ ତାହାର ଟ୍ରାଭେଲ୍ ଟାଇମିଂଟା କେତେ? ତ ତାହାର ଟ୍ରାଭେଲ୍ ଟାଇମିଂ ହେଉଛି 8 minutes 19 second and ସୂର୍ଯ୍ୟର ଯେଉଁ କାପାସିଟି ରହୁଛି ଏତେ ବିଗ୍ ଯେ ସେ ଯାହାକି 10 ଲକ୍ଷ ଠାରୁ ବି ଅଧିକ ଆର୍ଥ ତାର ଭିତରେ ରହିଯାଇପାରିବ। ମେଘାଳୟରେ ଗୋଟେ ସେମି ଉର୍ବାନ୍ ଏରିଆ ଅଛି, ଯାହାର କି ନେମ୍ ହେଉଛି ମାଉସିନରାମ। ବଟ୍ ଆପଣମାନେ ଜାଣିଛନ୍ତି, ଇଣ୍ଟରେଷ୍ଟିଂ କଥା ଏଠି, ଇଏ ଏମିତି ଗୋଟେ ଜାଗା ଯେଉଁଥିରେ ଆର୍ଥର ମ୍ୟାକ୍ସିମମ୍ ଟାଇମ୍ ବର୍ଷା ହୋଇଥାଏ, ଯାହାର କି ମିଲିମିଟର ଯଦି ଆମେ କମ୍ପେୟାର କରିବା ପରେ ତାହା ହେଉଛି 11,873, ଯାହାଦ୍ୱାରା କି ଗିନିସ୍ ବୁକ୍ ଅଫ୍ ୱାର୍ଲଡ଼ ରେକର୍ଡ଼ରେ ହାଏଷ୍ଟ ଆଭରେଜ୍ ଆନୁଆଲ୍ ରେନଫଲ୍ର ମାନ୍ୟତା ମଧ୍ୟ ଦିଆଯାଇଛି ଏଇ ଗାଁଟିକୁ। ଉତ୍ତରପ୍ରଦେଶ ଷ୍ଟେଟ୍ର ଜୌନପୁର ଡିଷ୍ଟ୍ରିକ୍ଟ ଅଣ୍ଡରରେ ଆସୁଥିବା ଗୋଟେ ଛୋଟ ଗାଁ, ଯାହାର କି ନେମ୍ ହେଉଛି ମଧୁପତି। ଆଣ୍ଡ ତାହାର ହିଷ୍ଟ୍ରି ହେଉଛି ସେ ବହୁତ IAS officer produce କରିପାରୁଛି, ଯାହାଦ୍ୱାରା କି ସେଠିକାର ଯେଉଁ ପିଲାମାନେ ରହିଛନ୍ତି ବା ବାସିନ୍ଦା ରହିଛନ୍ତି, ସେମାନେ ପାଠ ପଢ଼ାକୁ ବହୁତ ଗୁରୁତ୍ୱ ଦେଉଛନ୍ତି, ଯାହାଦ୍ୱାରା କି ସେଇ ଗାଁରୁ ହିଁ କେବଳ 47 ଜଣ IAS officer ଆଜି ପର୍ଯ୍ୟନ୍ତ ରହିଲେଣି ଆମ ଇଣ୍ଡିଆରେ। ଆପଣ ଇମାଜିନ୍ କରିପାରନ୍ତୁ ସେ ଗାଁରେ ପାଠ ପଢ଼ାର କ୍ୱାଲିଟି କେତେ ଥିବ। ଆଣ୍ଡ ଯେମିତିକି ବଡ଼ ବଡ଼ ପ୍ରେଷ୍ଟିଜିୟସ୍ ଜବ୍ ବା ଅର୍ଗାନାଇଜେସନ୍ ବି ବହୁତ ପିଲା ଅଛନ୍ତି ସେଇ ଗାଁରେ ଯିଏକି ଜବ୍ କରୁଛନ୍ତି, like ISRO, BARC and World Bank ପରିକା ବହୁତ ବଡ଼ ବଡ଼ ଅର୍ଗାନାଇଜେସନ୍ରେ ସେଠିକାର ଯେଉଁ ପିଲା ଜବ୍ ବି ମଧ୍ୟ କରୁଛନ୍ତି। ଗାଇସ୍, କବାଡ଼ି ଗେମ୍ ତ ବହୁତ ଲୋକମାନଙ୍କର ଫେଭରାଇଟ୍ ବି ଥିବ ଆପଣଙ୍କ ମଧ୍ୟରୁ। ବଟ୍ ଆପଣମାନେ ଜାଣିଛନ୍ତି କି ଯେଉଁ କବାଡ଼ି ଗେମ୍, ଯାହାକି ଇଣ୍ଡିଆନ୍ ନ୍ୟାସନାଲ୍ କବାଡ଼ି ଟିମ୍, ସେ ଯେତେ ବି ୱାର୍ଲଡ଼ କପ୍ ହେଇଛି କବାଡ଼ି ପାଇଁ ବା ପାଞ୍ଚଟା ୱାର୍ଲଡ଼ କପ୍ ଟ୍ରଫି କେବଳ ହିଁ କେବଳ ଆମ ଇଣ୍ଡିଆ ୱିନ୍ କରିଛି। ବହୁତ ପ୍ରାଉଡ଼୍ ଫିଲ୍ ହେଉଛି ଗାଇସ୍ ଏଇ ଟାଇପ୍ର କଥା କହିବାକୁ। ଏଇ ଟାଇପ୍ର ଭିଡ଼ିଓ ଆପଣ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ତା ସହ ନୋଟିଫିକେସନ୍ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓସ୍ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଡାଇରେକ୍ଟ ପହଞ୍ଚିବ ଆଣ୍ଡ ଦେନ୍ ଆପଣ ଭିଡ଼ିଓକୁ ୱାଚ୍ କରିପାରିବେ। ଜମ୍ମୁ ଆଣ୍ଡ କାଶ୍ମୀରରେ ୱାର୍ଲଡସ୍ ଟଲେଷ୍ଟ ରେଲ୍ ବ୍ରିଜ୍ ଅବସ୍ଥିତ ଅଛି, ଯାହାକି ଆପଣ ଫଟୋ ମାଧ୍ୟମରେ ଏବେ ଦେଖି ବି ପାରୁଥିବେ। ବଟ୍ ଆପଣମାନେ ଜାଣିଛନ୍ତି କି ଆମର ଯେଉଁ EFL tower ଅଛି ପ୍ୟାରିସରେ, ତାହାଠାରୁ ବି 35 ମିଟର୍ସ ଟଲର ବା ଡେଙ୍ଗା ରହୁଛି ଏଇ ଯେଉଁ ବ୍ରିଜ୍ଟି। ଆଣ୍ଡ ସେଇ ଯେଉଁ ବ୍ରିଜ୍ର ହାଇଟ୍ ହେଉଛି total 1178 feet over the river, ଯାହାର କି ରିଭରର ନେମ୍ ହେଉଛି ଚିନାବ ରିଭର। ମିଜୋରାମରେ ଗୋଟେ ଛୋଟ ଭିଲେଜ୍ ଅଛି, ଯାହାର କି ନେମ୍ ହେଉଛି ବକଟାଙ୍ଗ ଭିଲେଜ୍। ଆଣ୍ଡ ସେଠି 100 ରୁମ୍ ମେନସନ୍ର ବା 100 ରୁମ୍ ବିଶିଷ୍ଟ ଗୋଟିଏ ବିଲ୍ଡିଂ ଅଛି, ଯେଉଁଥିରେ କି ଲିଭ୍ କରୁଛନ୍ତି ମିଷ୍ଟର ଜିଓନା ଚାନା, ଯାହାକି ୱାର୍ଲଡସ୍ ବିଗେଷ୍ଟ ଫ୍ୟାମିଲିର ମାନ୍ୟତା ପାଇଛନ୍ତି। ଯେମିତିକି ଆମେ ଯଦି କମ୍ପେୟାର କରିବା, ସେ ଟୋଟାଲ୍ ତାଙ୍କ ଫ୍ୟାମିଲିର ମେମ୍ବର ହେଉଛନ୍ତି 181 ମେମ୍ବର। ତା ସହ ତାଙ୍କର ଯେଉଁ ଜିଓନା ଚାନା ଅଛନ୍ତି, ତାଙ୍କର 39 wives with 94 childrens and 14 daughters in law ୱିଥ୍ 33 ଗ୍ରାଣ୍ଡ ଚିଲଡ୍ରେନ୍ସ ସେଠି ବସବାସ କରୁଛନ୍ତି। ଗାଇସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଆଣ୍ଡ ସେୟାର ବି କରିଦିଅନ୍ତୁ। ଯଦି ବି ଚାହୁଁଛନ୍ତି ଏଇ ଫ୍ୟାକ୍ଟସ୍ ଗୁଡ଼ିକ କୌଣସି ଫ୍ରେଣ୍ଡ, ଫ୍ୟାମିଲି ବା ରିଲେଟିଭ୍ସ ଆପଣ ଜାଣିବା ବି ନିହାତି ଦରକାର, ତ ତାହେଲେ ସେୟାର ବି କରିଦିଅନ୍ତୁ ଆଣ୍ଡ ତା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ନ୍ୟୁ ଭିଡ଼ିଓସ୍ ଆପଣମାନଙ୍କ ପାଇଁ ନ୍ୟୁ କଣ୍ଟେଣ୍ଟ ନେଇକି ଆସିବି, ତ ତାହାର ନୋଟିଫିକେସନ୍ ଦ୍ୱାରା ଆପଣ ମୋ ଭିଡ଼ିଓକୁ ୱାଚ୍ କରିପାରିବେ। ସୋ ମୁଁ ଦେଖାହେଉଛି ଆମର ନେକ୍ସଟ ଭିଡ଼ିଓରେ। Thank you for watching this video. Thank you very much.
Check the mic and make sure it sound right, boy.